କ୍ଷମତା ପାଇଁ ଯେତେ ମିଛ କହି ପ୍ରତାରିତ କରି ଯୁବ ସମାଜଠୁ ଆରମ୍ଭ କରି ଭାରତର ସର୍ବସାଧାରଣ ସେଥିରେ ଲାଗି ଏବଂ ଅମିତ ଶାହ ଯେଉଁ ପ୍ରଣେତା ସମ୍ବିଧାନ ପ୍ରଣେତା, ଯେଉଁ ସମ୍ବିଧାନକୁ ନେଇକି ଆଜି
ଓଡ଼ିଶା ହଉ କି ଦେଶରେ ଯେଉଁଠି ଯିବେ, ଯୁବ କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାଯିବ। ଏ ମାଟି ଓଡ଼ିଶାର ପବିତ୍ର ମାଟି, ଯେଉଁଠି ଅନ୍ୟାୟ ହେଇଛି ଆମେ ଲଢ଼ି ଆରମ୍ଭ କରିଛୁ। ବାବା ସାହେବ ଭୀମରାଓ ଆମ୍ବେଦକର ପାଇଁ, ଦେଶବାସୀ ସ୍ୱାର୍ଥ ପାଇଁ ଅମିତ ଶାହଙ୍କୁ ଜୋରଦାର ବିରୋଧ କରାଯିବ। ଆଇନକୁ ହାତ ନେବୁ ପଛେ ନେବୁ, କିନ୍ତୁ ଅମିତ ଶାହ କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ, ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆମେ ଛଡ଼ାଯିବ ନାହିଁ।
ଯେଉଁ ସମ୍ବିଧାନ ହେଉଛି ଭାରତର ଜନସାଧାରଣ ସମ୍ବିଧାନ, ଯେଉଁ ସମ୍ବିଧାନ ପାଇଁ ଆଜି ଭାରତବର୍ଷ ବିଶ୍ୱରେ ଆରମ୍ଭ ହେଇଛି ତାଙ୍କର ଘୃଣାଭାବ, ତାର ପ୍ରକୃତ ଜବାବ କଂଗ୍ରେସ ଦବ, ଭାରତର ଦଳିତ ସମାଜ ଦବ ଏବଂ ଅନେକ ଯେଉଁଭଳି ଭାବରେ
ଆମେ ଜୋରଦାର ବିରୋଧ କରିବୁ ଓଡ଼ିଶାରେ। ଏ ଦେଶରେ ଯଦି ସାଧାରଣ ଲୋକ ଗରିବଠୁ ଧନୀ ପର୍ଯ୍ୟନ୍ତ, ଚାଷୀଠୁ ମହିଳା ପର୍ଯ୍ୟନ୍ତ ଯଦି ସ୍ୱାଧୀନ ଭାରତର ମୁଣ୍ଡ ଟେକି ଚାଲି ପାରୁଛନ୍ତି, ସେ ଅଧିକାର ବାବା ସାହେବ ଭୀମରାଓ ଆମ୍ବେଦକର ଦେଇଛନ୍ତି।
ପ୍ରୟୋଗ କରିଛନ୍ତି, ସେଥିପାଇଁ କ୍ଷମା ନ ମାଗିଛନ୍ତି ଏବଂ ସେ କ୍ଷମା ନ ପର୍ଯ୍ୟନ୍ତ ଏ ଆନ୍ଦୋଳନର ମାତ୍ରା ଚାଲିବ।
ଆଜି ଦେଶର ଗୃହମନ୍ତ୍ରୀ ଯେ ଅମିତ ଶାହ ସାମ୍ବିଧାନିକ ପଦରେ ଅଛନ୍ତି, ଆଜି ବାବା ସାହେବ ଭୀମରାଓ ଆମ୍ବେଦକରକୁ ଯେଉଁ ଅପମାନ କରିଛନ୍ତି, ଏ ଅପମାନ ଦେଶବାସୀଙ୍କର ଅପମାନ।
ଅମିତ ଶାହଙ୍କ ଇସ୍ତଫା ଦେବା
ଏହାକୁ ଦେଶବାସୀ ବରଦାସ୍ତ କରିବେ ନାହିଁ କି କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଅମିତ ଶାହ ଭୁଲି ଯାଉଛନ୍ତି ଯେ ସଂସଦ ଭିତରେ ଯଦି ବିଜେପି ଆପଣ କହିବାକୁ ଯେଉଁ ଅଧିକାର ଦେଇଛନ୍ତି, ସେ ଅଧିକାର ବି ବାବା ସାହେବ ଭୀମରାଓ ଆମ୍ବେଦକର ଦେଇଛନ୍ତି।
ସେ ଗୋଟେ ନାଟକ, ଡ୍ରାମା। କେମିତି ଡ୍ରାମା କରୁଛନ୍ତି ଯେତେବେଳେ ତାଙ୍କର
ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକର ଏ ଦେଶର ଉପେକ୍ଷିତ ଅତ୍ୟାଚାରିତ ଲୋକଙ୍କ ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାଓ ଆମ୍ବେଦକର, ଯାହାକୁ ଅପମାନ ଏ ଦେଶବାସୀ ବରଦାସ୍ତ କରିବେ ନାହିଁ।
ଠାରୁ ଆରମ୍ଭ କରି କର୍ମଚାରୀ କେବଳ ଡ୍ରାମା ମିଛ କହନ୍ତି, ତେଣୁ ମିଛ କହିବ ଯିଏ, ଡ୍ରାମା ଯିଏ କରିବ, ତା ପାଇଁ କ'ଣ ସତ୍ୟ ହଉଛି ସେମାନେ ସମ୍ବିଧାନ ସତ୍ୟ ହଉଛି
କଂଗ୍ରେସ ଦଳ ତରଫରୁ ତାଙ୍କ ଇସ୍ତଫା ଦାବି କରୁଛୁ ଏବଂ କ୍ଷମା ପ୍ରାର୍ଥନା ଦାବି କରୁଛୁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଦେଶରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ପ୍ରତ୍ୟେକ ଜାଗାରେ ଦେଶବାସୀ ତମକୁ କ୍ଷମା ପ୍ରାର୍ଥନା ଦେବେ ନାହିଁ, ରାଜରାସ୍ତାରେ ବିରୋଧ ଆରମ୍ଭ କରାଯିବ ବିଜେପି ନେତାମାନଙ୍କ।
ହଉଛି ଗରିବ ଲୋକଙ୍କ ପ୍ରତି ତାଙ୍କର ସତ୍ୟ ହଉଛି।